ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଲେ ସ୍ତ୍ରୀ। ଖୋର୍ଦ୍ଧା ବୋଲଗଡ଼ ଥାନା ବେଣଗଡ଼ିଆ ଗାଁରେ ଦୁଃଖଦାୟକ ଘଟଣା। ଗତ 12 ତାରିଖ ରାତିରେ ଟ୍ରକ୍ ସହ ବାଇକ୍ ଧକ୍କାରେ ଗୋପାଳ ଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିଲା। ଗୋପାଳଙ୍କ ମୃତ୍ୟୁ ଖବର ଶୁଣି ପତ୍ନୀ ଆନନ୍ଦିତା ଗତକାଲି ରାତିରେ ଆତ୍ମହତ୍ୟା କରିଛନ୍ତି। ଉଭୟଙ୍କ ମୃତଦେହ ପୁଲିସ ଜବତ କରି ତଦନ୍ତ କରୁଛି। ମୃତ ଦମ୍ପତିଙ୍କର ଦୁଇଟି ଝିଅ ଅଛନ୍ତି।
ମଧ୍ୟ ସେମିତି କିଛି ନାହିଁ, ସୁବିଧା ନାହିଁ। ଗୋଟେ ଆମ୍ବୁଲାନ୍ସ ଦେଲେ ଇମିଡ଼ିଏଟଲି ଏଇଭଳିଆ ଟ୍ରମା କେୟାର ପେସେଣ୍ଟକୁ ଇମିଡ଼ିଏଟଲି କେଉଁଠି ଟ୍ରାନ୍ସଫର୍ କରିହେବ। କିଛି ସୁବିଧା ନ ମିଳିବାରୁ ମୋ ସାନ ଭାଇଟା ଅକାଳରେ ତା ଜୀବନଟା ଚାଲିଗଲା। ତାକୁ ଏମ୍ସରୁ କାଲି ପୋଷ୍ଟମର୍ଟମ୍ ସାରି ଘରକୁ ଯାଇ ସବୁ କାମ ସାରିଲାକୁ ରାତି 10ଟା ବାଜିଗଲା। ତା ସ୍ତ୍ରୀ ଏସବୁ ଦେଖିବାକୁ ସହ୍ୟ କରିପାରିଲାନି, ରାତିରେ ସେ ସୁଇସାଇଡ଼୍ କରିଦେଲା। ଛୋଟ ଛୋଟ ପିଲା ତାର ଦୁଇଟାକୁ ପୁରା ଅନାଥ ହେଇଗଲେ।
ଶବଦାହ ପରେ ପରଦିନ ତାଙ୍କ ସ୍ତ୍ରୀ ବି ସୁଇସାଇଡ଼ କଲେ, ତାଙ୍କର ଭାରସାମ୍ୟ ହରେଇକି। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 7 ବର୍ଷ, ଗୋଟେ 11 ବର୍ଷ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେ ୟା ପ୍ରତି ସମ୍ପୂର୍ଣ୍ଣ ମନ ଧ୍ୟାନ ଦେଇକି ଟିକେ ସହଯୋଗ କଲେ ଆମେ ଚିରଉପକୃତ ହେବୁ।